ଆଉ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ପଢ଼ାପଢ଼ି କରୁଥିବେ। ଆମର ତ ପଢ଼ାପଢ଼ି ହେଉଛି ମୁଖ୍ୟ କଥା ନାହିଁ ତ? ଆମେ ଏଇଠିକି ଆସିଛନ୍ତି କ'ଣ ପାଇଁ କି? ସେଇ ପଢ଼ିବା ପାଇଁ ନୁହେଁ କି? ଆମେ ନାଚ ଗୀତ କି କମେଡ଼ି ଆଉ କିଛି ଦେଖିବାର ଥିଲେ ଅଲଗା ଭିଡ଼ିଓ ଦେଖିଥାନ୍ତେ। ଆମକୁ ଯେହେତୁ ପଢ଼ିବାର ଅଛି, ପାଠ ଜାଣିବାର ଅଛି, ତାହେଲେ ଆମେ ଏଇ ଭିଡ଼ିଓ ଖୋଲିଛନ୍ତି ଆଉ ଧଡ଼ିଆ ଭାଇକୁ ଥରେ ଦେଖିବା ପାଇଁ ଆସିଛନ୍ତି। ତ ବର୍ତ୍ତମାନ ଆମେ ଆଜି ପଢ଼ିବା ପୁରୁଷ ଆଉ ବଚନ। ଏଇ ଭିଡ଼ିଓଟିରେ ଆମେ ଜାଣିବା, ଏଇ କ୍ଲାସ୍ରେ ଜାଣିବା ପୁରୁଷ କ'ଣ, ବଚନ କ'ଣ, ଏ କାହାକୁ କୁହାଯାଏ। ଥରେ ଧଡ଼ିଆ ଭାଇ କ'ଣ କରିଥିଲା ନା, ସ୍କୁଲରେ ଯେତେବେଳେ ଛୋଟ ହେଇଥିଲା, ତାକୁ ଶିକ୍ଷକ ପଚାରିଲେ ଯେ ଆରେ କହିଲୁ ବଚନ କ'ଣ? ସେ କହିଲା ବଚନ ହଁ ଜାଣିଛି ସବୁ। କହିଲା କିଏ କହିଲୁ? ନା ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ତା ଝିଅ ହେଉଛି ଆରାଧ୍ୟା ବଚ୍ଚନ। ଶିକ୍ଷକ ବାଡ଼ି ଧରିକି ବାଡ଼େଇଲେ, କାହିଁକିନା ସେତେବେଳେ ମାଡ଼ ଥିଲା, ବହୁତ ପୁରୁଣା କଥା କହୁଛି, ସେତେବେଳେ ଦଣ୍ଡ ମୁକ୍ତ ଅଞ୍ଚଳ ହେଇନଥିଲା, ଦଣ୍ଡଯୁକ୍ତ ଅଞ୍ଚଳ ଥିଲା, ମାଡ଼ ହେଉଥିଲା, ଖୁବ୍ ବାଡ଼େଇଲେ। ଆଙ୍ଗୁଳିରେ ସବୁ ଏମିତି ଆମ ସମୟରେ କ'ଣ କରୁଥିଲେ, ଆଙ୍ଗୁଳିରେ ସାର୍ ମାନେ କ'ଣ କରୁଥିଲେ, ଏମିତି କଲମ ଦେଇକି ଚାପି ଦେଉଥିଲେ, ହେଲା। ଆଉ ବାପା ମାଆଙ୍କୁ ଯଦି ଅଭିଯୋଗ କରାଯାଏ ତ ବାପା ମା ଆସି କ'ଣ କହୁଥିଲେ? କହୁଥିଲେ ଯଦି ଆଖି ଆଉ କାନ ଛାଡ଼ିକି ଯେଉଁଠି ଅଛି ସବୁ ପିଟି ପକାଅ, ବାଡ଼େଇ ଦେଇଯାଅ। ତେଣୁ ଆମର ମଧ୍ୟ ଗୋଟେ ଭୟ ରହୁଥିଲା, ନାଇଁ ବାପାଙ୍କ ପାଖକୁ ଯିବାର ନାହିଁ, ଘରକୁ କେସ୍ ଯିବାର ନାହିଁ, ଏଇଠି ସମାଧାନ କରିଦେବା। ସାର୍ ମାରୁଛନ୍ତି ମାରୁଛନ୍ତି, ସହିଯିବା। ବେଳେବେଳେ କ'ଣ ହୁଏ କି ମାଡ଼ ଯେଉଁ ପିଠିରେ ବାଜିଥାଏ, ଆମେ ସାର୍ଟ ଘୋଡ଼ିକି ଘର ପାଖରେ ଏମିତି ଆରାମସେ ଯାଉଥାନ୍ତି, କଷ୍ଟ ହେଉଥାଏ ଚାଲିବାକୁ, ହାତ ହଲିବାକୁ, କିନ୍ତୁ ଘରେ ପଚାରିଲେ ଆମେ କୁହନ୍ତି କ'ଣ, ଏ ଟିକିଏ ବାଜି ଯାଇଥିଲା ତ, ଟିକେ ପଡ଼ିଯାଇଥିଲି ତ, ସାଇକେଲରେ ପଡ଼ିଯାଇଥିଲି, ସେଇଥିପାଇଁ ଟିକେ ବଥା ରହିଯାଇଛି। ଏ ମା କହିବେ ଦେଖା ମୁଁ ତେଲ ମାରିଦେଉଛି। ନା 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 ଥାଉ, ମୁଁ ମାରିଦେଇଛି ମାରିଦେଇଛି। ଦେଖିଲେ ଜାଣିନେବେ ନା ଡାଙ୍ଗ ପାହାର ସବୁ ଅଲଗା ଥିଲା। ସେତେବେଳେ ଆମ ସାର୍ମାନେ ସବୁ ଯେତେବେଳେ ମାଡ଼ ଦେଉଥିଲେ ନା, ସେତେବେଳେ ସେ ଡାଙ୍ଗର ସବୁ ଚିହ୍ନ ସବୁ ଅଲଗା ପ୍ରକାର ଥିଲା, ସେ ସବୁ ନାଳ ହେଇଯାଉଥିଲା, ଡ୍ରେନ୍ ହେଇଯାଉଥିଲା, ଏ ନୁହେଁ କି? ମୁଁ ବି ଖାଇଛି, ତ ସମସ୍ତେ ଖାଇଥିବେ ଯେଉଁମାନେ ଆମ ସମୟର ପିଲା ଯେଉଁମାନେ ଖାଇଥିବେ। ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ଏବେ ଡାଙ୍ଗ ନାହିଁ, ବାଡ଼ି ନାହିଁ। ତଥାପି ଧଡ଼ିଆ ଭାଇ ଯେତେବେଳେ ବଚନ କହିଲା, ଶିକ୍ଷକ ରାଗିଗଲେ, କହିଲେ କ'ଣ ବଚନ ଏସବୁ, ଏଇସବୁ ବଚନ? ଆରେ ତୋତେ ପାଠ ପଚାରୁଛୁ, ଓଡ଼ିଆ ଗ୍ରାମାରରେ ବଚନ କ'ଣ ଅଛି କହ। କହିଲା ଓଡ଼ିଆ ଗ୍ରାମାରରେ ବଚନ ତ ଜାଣିନି ମୁଁ। ନା କ'ଣ ଏଇଟା ସାଧାରଣ କଥାଟା ଜାଣିନୁ, ତୁ କେଉଁଠି ଶୁଣିନୁ କେବେ ବଚନ? ନା ହଁ, ଆଉ ଗୋଟେ ଶୁଣିଛି ଟିଭି ସିରିଏଲ୍ ଯେତେବେଳେ ମହାଭାରତ ଦିଏ। ନା ସେଇଠି କେମିତି ଶୁଣିଲୁ? ନା ଭୀଷ୍ମ କହେନି ମୁଁ ବଚନ ଦେଉଛି, କହେ ହାତ ଦେଖେଇକି କହେ ମୁଁ ବଚନ ଦେଉଛି, ମୁଁ କେବେ ବିବାହ କରିବି ନାହିଁ। ଆରେ ଆରେ ଆରେ, ତୁ ପାଠକୁ ତ ଛାଡ଼ିକି ସବୁ ଜାଣିଛୁ, ଆଉ ପାଠ ତ କେବଳ ଜାଣିନୁ, ଆଉ ସବୁ ଜାଣିଛୁ। ଶୁଣ, ଠିକ୍ ଅଛି, ବୁଝ, ଆଜି ବୁଝିବା। ସେଇଠୁ ଧଡ଼ିଆ ଭାଇ ସବୁ ଶୁଣିଲା, ବୁଝିଲା ବଚନ କ'ଣ, ତଥାପି ଆଜି ବୁଝି ନାହିଁ ବୋଲି ଆଜି ବି ଡାଉଟ୍ ଅଛି। କିନ୍ତୁ ଆପଣମାନଙ୍କ ଡାଉଟ୍ ରହିବେନି, ଆପଣମାନେ ଭଲ ଭାବରେ ବୁଝିଯାଆନ୍ତୁ। ପୁରୁଷ ଆଉ ବଚନ, ପୁରୁଷ କ'ଣ ବଚନ କ'ଣ ଜାଣିବା ଆମେ। ପୁରୁଷକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆମେ ଜାଣିଛନ୍ତି, ହେଲା କି? ସଂସ୍କୃତରେ ବି ଅଛି, ହିନ୍ଦୀରେ ଅଛି, ଆମେ ଓଡ଼ିଆରେ ବି ଅଛି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ହେଲା କି? ଲୋକମାନଙ୍କୁ, ଦ୍ରବ୍ୟମାନଙ୍କୁ, ଏମାନଙ୍କୁ ଭାଗ କରାଯାଇଥାଏ ପୁରୁଷମାନଙ୍କରେ। ପୁରୁଷମାନେ ଏଠି ପୁଲ୍ଲିଙ୍ଗ ବାଚରେ କୁହାଯାଉ ନାହିଁ, ପୁରୁଷମାନେ ଯେଉଁ ମେନ୍ କୁହାଯାଉନି ତାହା ନୁହଁ। ତ ବିଭିନ୍ନ ତିନି ଭାଗରେ ବିଭକ୍ତ କରାଯାଇଛି ପୁରୁଷମାନଙ୍କୁ, ଏ ସମସ୍ତ ଦ୍ରବ୍ୟମାନଙ୍କୁ, ବସ୍ତୁମାନଙ୍କୁ, ପଦାର୍ଥମାନଙ୍କୁ। ଏବେ ବଚନ କ'ଣ? ସେମିତି ବଚନ ମାନେ ସଂଖ୍ୟାଗତ କଥା ପଚାରୁଛି, କେତେ ସଂଖ୍ୟାରେ ଅଛି? ଗୋଟିଏ ଅଛି, ଦୁଇଟା ଅଛି, ବହୁତ ଅଛନ୍ତି, ହେଲା କି? ସଂସ୍କୃତରେ ତିନିଟା ବଚନ ଅଛି, ଏକ ବଚନ, ଦୁଇ ବଚନ, ବହୁ ବଚନ। ଆମେ ପଢ଼ୁଥିଲେ ବାଳକ, ବାଳକ, ବାଳକାହା, ଏମିତି ସବୁ ପଢ଼ୁଥିଲେ କି ନାହିଁ? ତ ଏଠି କ'ଣ ଅଛି ନା ଓଡ଼ିଆରେ ମାତ୍ର ଏକ ବଚନ ଆଉ ବହୁ ବଚନ ଅଛି, ଦୁଇ ବଚନର ବ୍ୟବହାର ନାହିଁ, ହେଲା। ଦବୁ ତ ଦେ, ଏକ ଦେ, ନଦେଲେ ନାହିଁ ଅନେକ ଦେ। ଦବୁ ତ ଦେ, ଏକ ଦେ, ନହେଲେ ନାହିଁ ଅନେକ ଦେ, ଦୁଇଟା ଆବଶ୍ୟକ ନାହିଁ। ତେଣୁ ଆମର ଏକ ବଚନ ଆଉ ବହୁ ବଚନ, ଏକ ଆଉ ବହୁ, ଏହି ଭିତରେ ଆମେ ଆଲୋଚନା କରିବା। ତେବେ ଆମର କଷ୍ଟ ଏହା ନୁହେଁ ଯେ ବଚନ ଆଉ ପୁରୁଷ ଚିହ୍ନିବା, ଆମେ ଚିହ୍ନିଛନ୍ତି, କିନ୍ତୁ ଆମକୁ ଟିକେ ବଚନରେ ଚିହ୍ନିବାକୁ ଅଡ଼ୁଆ ଲାଗେ, କିଏ କେଉଁ ପୁରୁଷ କେଉଁ ବଚନ ଜାଣିବାକୁ ଅଡ଼ୁଆ ଲାଗେ। ତେବେ କେମିତି ଜାଣିବା? ଜାଣିବା କେମିତି? ଯେ ମୁଁ ଗୋଟେ କାହାଣୀ କହିଲେ ଜଣାପଡ଼ିଯିବ, ହେଲା। ତ ଧଡ଼ିଆ ଭାଇ କୁ ଥରେ ପଚରାଗଲା। ଧଡ଼ିଆ ଭାଇ ତାଙ୍କ ଗାଁରେ ଏମିତି ସବୁ ବୁଲୁଥିଲା, ସବୁ ଟୋକାମାନେ ଖେଳୁଛନ୍ତି, ତାସ ଫାସ ଧରିକି ବସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ମୁଁ ଯାଇକି ପହଞ୍ଚିଗଲି। ମୁଁ କହିଲି ଆଚ୍ଛା, ମନୁ କ'ଣ ଗୋଟେ ପ୍ରଶ୍ନ ଆସିଲା। ମୁଁ କହିଲି ଆଚ୍ଛା ଧଡ଼ିଆ ଭାଇ, ଯେ ସରକାର ଗୋଟେ ଲକ୍ଷେ ଟଙ୍କାର ଗୋଟେ ସୁଯୋଗ ଦେଉଛନ୍ତି, ଗୋଟେ ଗାଁରେ ଜଣକୁ ଦିଆଯିବ। ଆଉ ମୁଁ କହିଦେଇଛି, ଧଡ଼ିଆ ଭାଇ ସାଙ୍ଗେ ସାଙ୍ଗେ ମୋ ହାତ ପାଟିରେ ହାତ ଦେଇଦେଲା। କହିଲା, ମୁଁ କହିଲି କ'ଣ ହେଲା, ପାଟରେ କାହିଁ ହାତ ଦେଉଛୁ? ନା ଟିକେ ଧୀରେ କହ, ଧୀରେ କହ, କାରଣ ସେ ଶୁଣି ସାରିଲାଣି ସେତେବେଳକୁ ମୁଁ କ'ଣ କହୁଛି। ସ୍କିମ୍ ଅଛି, ଲକ୍ଷେ ଟଙ୍କା ମିଳିବ। ସେ ଜାଣିଲା ତ ବହୁତ ଜିନିଷ ମିଳୁଛି ନା, ସବୁ ସରକାର ସବୁ ଦିଅନ୍ତି, ଇନ୍ଦିରା ଆବାସ ଦିଅନ୍ତି, BPL ଚାଉଳ ଦିଅନ୍ତି, ଆଉ ରାସନ କାର୍ଡ଼ରେ ଅନ୍ୟ କିଛି ଦିଅନ୍ତି। ତ ଇଏ ଗୋଟେ ସ୍କିମ୍ ଆସିଛି, ସେମାନେ ତ ବୁଝନ୍ତି ନାହିଁ। ତ ମୋତେ ଚୁପ୍ କି ପାଖକୁ ନେଇ ଆସିଲା, କହିଲା ମୁଁ ନେବି। ମୁଁ କହିଲି ଆରେ ତୁ ପୁରା ଘର ନେଲା ବେଳେ କହୁଥିଲୁ ମୁଁ, ହଁ ମୁଁ ନେଇଥିଲି। ନା ତୁ ଚାଉଳ ବି ନେଲା ବେଳେ କହିଲୁ ମୁଁ, ନା ହଁ, ନା ଏଇ ଲକ୍ଷେ ଟଙ୍କା ବି ମୁଁ ନେବି। ଆରେ ଏତେ ଲୋକ ଅଛନ୍ତି, କାହାର କ'ଣ ଅସୁବିଧା ଥିବ? ନା କିଛି ମୁଁ ଜାଣିନାହିଁ, ମୁଁ ଇଲେକ୍ସନରେ ଭୋଟ ଦେଉଛି ମାନେ ମୁଁ ହିଁ ନେବି, ମୁଁ ମୋତେ ହିଁ ଚିହ୍ନିଛି, ଆଉ କାହାକୁ ଚିହ୍ନି ନାହିଁ। ମୁଁ ଏକଥା କହିବାର କାରଣ, ଦୁନିଆର ମଣିଷକୁ ଯେତେବେଳେ କିଛି କଥା ପଚରାଯାଏ, କିଛି ଉପହାର ଦିଆଯାଏ, କିଛି ଜିନିଷ ନେବା ପାଇଁ କୁହାଯାଏ, କିଛି କ୍ରେଡ଼ିଟ୍ ଦିଆଯାଏ, ନିନ୍ଦା ଅପବାଦ ଦେଲେ ସମସ୍ତେ ମିଶିକି ନେବେ। କିନ୍ତୁ ଯଦି କିଛି କ୍ରେଡ଼ିଟ୍ ଦିଆଯାଏ, ସେ କହିବ ମୁଁ ଏକା, କେହି ନାହାନ୍ତି, ମୁଁ ଏକା ନେବି, ସବୁ ପଇସା ମୁଁ ଏକା ନେବି। ଯଦି 5 ଲକ୍ଷ କହିଥାନ୍ତି, ସେ କହିଥାନ୍ତା ମୁଁ ନେବି, 10 ଲକ୍ଷ କହିଲେ ମୁଁ ନେବି। ମୁଁ ପଚାରିଲି, ମୁଁ କହିଲି ଆଚ୍ଛା, ଗୋଟେ ପୁଣି ଗୋଟେ ସ୍କିମ୍ ଆସିଛି, ଆଉ ଗୋଟେ 2 ଲକ୍ଷର ସ୍କିମ୍ ଆସିଛି, ହେଲା କି? ତୋର ଠିକ୍ ଅଛି, ଗୋଟେ ତୋର ନାଁ ପକେଇଦେଲେ ଆଉ ତ କ୍ୟାନସଲ୍ ହେବନି ନା? କ୍ୟାନସଲ୍ ହେବନି, ମୋ ନାଁଟା ପକା। ତେଣୁ ମୁଁ ପକେଇଦେଲି ଲକ୍ଷେ ଟଙ୍କାର ସ୍କିମ୍ ଧଡ଼ିଆ ଭାଇ। ତାହେଲେ ଆଉ ଗୋଟେ ସେକେଣ୍ଡ ସ୍କିମ୍ ଅଛି 2 ଲକ୍ଷ ଟଙ୍କା। କହିଲା ମୁଁ ନେବି। ମୁଁ କହିଲି ଆଶ୍ଚର୍ଯ୍ୟ, ମୁଁ ନେବି କାହିଁକି? ଏ କାହିଁକି ବାରମ୍ବାର ମୁଁ ଆସେ ନା ମୁଁ ହେଉଛି ପ୍ରଥମ ପୁରୁଷ। ମନେ ରଖିବା ପାଇଁ ତୁମକୁ ଟ୍ରିକ୍ କହିଲି। ଦୁନିଆରେ ସବୁବେଳେ ଲୋକ ମୁଁ ହିଁ, ମୁଁ ସର୍ବସ୍ୱ, ଏ ଖାଇବି ମୁଁ, ନେବି ମୁଁ, ଟଙ୍କା ମୋର ଦରକାର, ଘର ମୋର ଦରକାର, ହେଲା କି? ସବୁ ମୁଁ। ପ୍ରଶଂସା କାହାକୁ ଦେବା ଦରକାର? ମୁଁ। ନିନ୍ଦା କହିଲେ ନେବେନି। ତ ପ୍ରଥମ ପୁରୁଷ ହେଉଛି କିଏ ନା ମୁଁ। ମୁଁ ପ୍ରଥମ ପୁରୁଷ, ହେଲା କି ନାହିଁ? ମୁଁ ପରେ ଆସିବ ଆମ୍ଭେମାନେ। ମୁଁ ଖାଇସାରିଲି, ମୋ ପରିବାର ଲୋକ ଖାଇବେ। ତୁମେ, ଆପଣ, ସିଏ, ସେମାନେ କେହି ଆବଶ୍ୟକ ନାହିଁ ଏଠି। ମୁଁ, ଆମ୍ଭେମାନେ। ସେକେଣ୍ଡରେ ଆସୁଛି। ମୁଁ ଯେତେବେଳେ କହିଲି ଦ୍ୱିତୀୟ ସ୍କିମ୍ଟା, କହିଲା ମୁଁ। ମୁଁ କହିଲି ହେଇପାରିବନି। କହିଲା କାହିଁକି ନା ମୁଁ କହିଲି ଜଣେ ଗୋଟିଏ ସ୍କିମ୍ ନେଲା ପରେ ଆଉ ଗୋଟେ ହେବନି। ସେ ରାଗିକି ନେଲା। ଆଉ କହିଲା ଆଗରୁ କହିଲି 2 ଲକ୍ଷ ଟଙ୍କାର ସ୍କିମ୍ଟାକୁ ପଛକୁ ରଖିଛୁ, ଆଁ ଆଉ ମୋତେ 1 ଲକ୍ଷ ଟଙ୍କାର ସ୍କିମ୍ ଦେଲୁ। ମୁଁ କହିଲି ଯାହା ଯେମିତି ଅଛି ଆଉ କ'ଣ, ତୁ ଆଗେ କାହିଁକି କହୁଥିଲୁ କି? ତୋ ନାଁ ପଡ଼ିଗଲାଣି, ଆଉ କାଟି ହେବନି, ବରଂ କିଛି ଦିଆଯିବନି, କାଟି ଦିଆଯିବ। ସେ ଗୋଟେ ଆଇଡ଼ିଆ କଲା ଆଉ କହିଲା ଏକୁ ଲୋକମାନେ ଅନ୍ୟମାନେ ନେଇଯିବା ଅପେକ୍ଷା କ'ଣ କଲା, ତାର ସାଙ୍ଗକୁ ଡାକି ଆଣିଲା। କହିଲା ଯଦି ଠିକ୍ ଅଛି, ଯଦି କହୁଛୁ ତାହେଲେ ମୋର ରିଲେଟିଭ୍, ତାର ନିଜ ରିଲେଟିଭ୍କୁ ଡାକି ଆଣିଲା। ତ ନିଜ ରିଲେଟିଭ୍ କିଏ ହେଲା ଏଠି? ଦ୍ୱିତୀୟ ପୁରୁଷ, ଅର୍ଥାତ ତୁମେ। ଯାଇ କହିଲା ତୁମେ ନବ ଆସ। ମୁଁ, ତୁମେ। ମଣିଷ ପ୍ରଥମେ ନିଜକୁ ଦେଖେ, ତାପରେ ତାର ପାଖ ଲୋକଙ୍କୁ ଦେଖେ। ନିଜ ପାଖ ଲୋକ, ନିଜ ପରିସର ଭିତରେ ସାଙ୍ଗ ସାଥୀ, ଭାଇ, ବନ୍ଧୁ, ତ ଏମାନେ ତୁମେ ହେଲେ ନା ନାଇଁ? ମୁଁ, ତୁମେ। ସେ ତାକୁ ଡାକି ଆଣିଲା, ଆସ, ତୁମ ପାଇଁ ଗୋଟେ ଅଫର୍ ଅଛି। ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ଇଏ କ'ଣ ଆଉ ଅନ୍ୟ କାହାକୁ ଦେବାକୁ ଦେବନି, ନିଜେ ପୁଣି ରହୁଛି, ପୁଣି ତାକୁ ଦେଉଛି। ଆଚ୍ଛା, ଡାକି ଆଣିଲା। ମୁଁ କହିଲି ତା ନାଁ କ'ଣ ପଚାରିଲି, ଗାଁ ପଚାରିଲି, ସବୁ କହିଲା। ତାହେଲେ ତୁମେ ହେଇଗଲା ଦ୍ୱିତୀୟ ପୁରୁଷ। ପୁରୁଷ ଜାଣିଗଲେ ତ, ତୁମେ ଦ୍ୱିତୀୟ ପୁରୁଷ ହେଲେ। ତାକୁ ଯେତେବେଳେ ପଚରାଯିବ ସେ କ'ଣ କରିବ? ସେ ତାର ସାଙ୍ଗସାଥିମାନଙ୍କୁ କହିବ। ତ ହେଲେ ତୁମେ ମାନେ ହେଲା କି? ସେ ତୁମେ, ତୁମ୍ଭେ ମାନେ, ଏଠି ତୁମେ ବହୁ ବଚନରେ। ତାହେଲେ ଏଠି ଏକ ବଚନରେ ମୁଁ, ବହୁ ବଚନରେ ଆମ୍ଭେମାନେ, ଅନେକ। ଏକ ବଚନରେ ତୁମେ, ବହୁ ବଚନରେ ତୁମେ, ତୁମ୍ଭେମାନେ। ପୁଣି ଆସିଲା ତୃତୀୟ ପୁରୁଷ କଥା। ମୁଁ କହିଲି ଆଉ ଗୋଟେ ସ୍କିମ୍ ଅଛି। କହିଲେ ଆହୁରି ସ୍କିମ୍ ଅଛି? ନା, ଏଇଟା ସବୁଠାରୁ ବଡ଼ 5 ଲକ୍ଷ ଟଙ୍କା। ତାହେଲେ ଆମେ ନେବୁ, ମୁଁ, ଆମେ, ମୁଁ, ତୁମେ, ଦୁଇ ଜଣ ଆମେ ନେବା। ମୁଁ କହିଲି ନା, ତମେ ଆଉ ଦୁଇ ଜଣ ନେଇପାରିବନି, ତୁମର ହେଇସାରିଛି। ଆଶ୍ଚର୍ଯ୍ୟ କଥା, ତୁମକୁ ଆଗରୁ କହିଲନି। ସେ ପୁରା ରାଗିଗଲା। ଆଉ ମୁଁ କହିଲି ରାଗିଲେ କ'ଣ ମୁଁ କରିପାରିବି? ମୋର ଯେମିତି ଅଛି ମୁଁ ଧୀରେ ଧୀରେ ପଚାରୁଛି, ତୁମେ ଅପେକ୍ଷା କରୁନ, ତୁମେ କାହିଁକି ଆଗେ କହୁଥିଲ? ମଣିଷର ତ ସ୍ୱଭାବ ନା, ମୁଁ ଆଗେ କହିବି ମୁଁ, ତାପରେ ତୁମେ। ଏଥର ପାଳି ଆସିଲା, କ'ଣ କରିବ? ଏଥର ଆଗେ କହିଲା ଠିକ୍ ଅଛି, ଆଉ କ'ଣ କରିବା, ଆଉ ତ ବାଧ୍ୟ, ଆମେ ତ ନେଇପାରିବାନି, ମୁଁ ନେଇପାରିବିନି, ତୁମେ ନେଇପାରିବନି, ଆମ୍ଭେ ନେଇପାରିବେନି, ତୁମେମାନେ ବି ନେଇପାରିବନି, ସରିଯାଇଛି। ଏଥର ନେବ କିଏ? ଏଥର ନେବେ ଆପଣମାନେ। ଆଉ କିଏ? ସେ, ସେମାନେ, ହରି, ବିକାଶ, ଯଦୁ, ଗୋପାଳ, ସମସ୍ତଙ୍କର ଭାଗ ପଡ଼ିବ। ହେଲା କି? ଆଉ କିଛି ନାହିଁ ବାଟ। ବାଧ୍ୟ ହେଇକି ରାଗିକି ସେ ପଳେଇଗଲା। ହେଲା ତ କ'ଣ ହେଲା ନା ତୃତୀୟ ବଚନ ତାହେଲେ କିଏ ଆସିଲା? ତୃତୀୟ ପୁରୁଷ କିଏ ଆସିଲା? ଏକ ବଚନରେ ସେ, ରାମ, ହରି, ବିକାଶ, ଯଦୁ, ସୀତା, ଗୀତା, ମିତା, ସେ ସାହେବ, ସେ ବାବୁ, ଯିଏ ଯେତେ ରହିଲେ। ହେଲା। ବହୁ ବଚନ କ'ଣ ନା ଅଧିକା ହେଇଯିବେ, ଅଧିକ, ଏକରୁ ଅଧିକ ବହୁ ବଚନ। ସେମାନେ, ଲୋକମାନେ, ହଁ, ସେ ଗାଁ ଲୋକମାନେ ବା ଯାତ୍ରା କରୁଥିବା ଲୋକମାନେ, ଚାଲି ଯାଉଥିବା ଲୋକମାନେ ଇତ୍ୟାଦି, ଏମାନେ ସବୁ ବହୁ ବଚନ ହେଇଗଲେ। ତାହେଲେ ଧଡ଼ିଆ ଭାଇ ରାଗିକି ଚାଲି ଯାଉଥିଲା, ମୁଁ ତାକୁ ଡାକିକି କହିଲି ଧଡ଼ିଆ ଭାଇ, ଏ ସବୁ କିଛି ନୁହେଁ, ଏଟା ମିଛ ଥିଲା, ଗୋଟେ ପ୍ରାଙ୍କ ଥିଲା। ଯେଉଁ ପ୍ରାଙ୍କ କଲ୍ ସବୁ ହେଉନି କି, ପ୍ରାଙ୍କ ଥିଲା, କିଛି ମଜା କରୁଥିଲି। ଯାହା ସେ ହସିଦେଲା। କାହିଁକି ନା ମୋତେ ବରଂ ଲକ୍ଷ ମିଳିଲାନି ତ ଚାଲିଗଲା ଚାଲିଗଲା, ସେମାନେ 5 ଲକ୍ଷ ନେଇଯାଇଥାନ୍ତେ ଯେ ସେ ବି ରହିଗଲା। ହେଲା କି? ମଣିଷର ସ୍ୱଭାବ ହେଲାଣି ଯେ ନିଜେ ଖାଇବନି ବରଂ ଅନ୍ୟ କାହାକୁ ଖାଇବାକୁ ଦେବନି। ହେଲା, ନିଜେ ଯଦି ପାଉନି ଅନ୍ୟ କାହାକୁ ପାଇବାକୁ ସେ ଦେବନି, ଖୁସି ନୁହେଁ ସେମିତି। ସେଥିପାଇଁ ତ ଆମେ ସହଜରେ ବୁଝିଗଲେ। ତାହେଲେ ପୁରୁଷ ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ବଚନ ହେଲା ଏକ ବଚନ, ବହୁ ବଚନ। ଏକ ବଚନ ହେଲା ଗୋଟିଏ, ଗୋଟିଏ ଆମ୍ବ, ବହୁ ବଚନ ହେଲା ଅନେକ ଆମ୍ବ। ହେଲା, ସେମିତି ଏକ ବଚନ ବହୁ ବଚନ ଆମେ ଜାଣିଗଲେ, ତୁମେ, ତୁମେ ମାନେ ଜାଣିଗଲେ। ସେ, ରାମ, ହରି ହେଲେ ଏକ ବଚନ ତୃତୀୟ ପୁରୁଷର, ବହୁ ବଚନ ହେଲେ ସେମାନେ, ଲୋକମାନେ। ଭାବୁଛି ଏଇଟା ପୁରା ବୁଝି ଯାଇଥିବେ ଆପଣମାନେ, ସହଜରେ ବୁଝି ଯାଇଥିବେ। ଯଦି ବୁଝି ନ ପାରୁଛନ୍ତି କମେଣ୍ଟ କରିବେ, ବୁଝିପାରୁଛନ୍ତି ତ କମେଣ୍ଟରେ ଜଣାଇବେ। ଏମିତି ଭିଡ଼ିଓ ଆଉ ଯଦି ଦେଖିବା ପାଇଁ ଚାହିଁବେ ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଇପାରିବେ, ବା ଓଡ଼ିଆ ଗ୍ରାମାରର କୌଣସି ଭିଡ଼ିଓ ଯଦି ଆପଣ ଚାହିଁବେ ତାହେଲେ ଗ୍ରାମାରର ନାମ ଲେଖିବେ, ଯେମିତିକି ଅବ୍ୟୟ ବାଇ ସଞ୍ଜୟ ସାର୍, ବିଶେଷ୍ୟ ବାଇ ସଞ୍ଜୟ ସାର୍ ମାରିଲେ, ସର୍ଚ୍ଚ କଲେ ଗୁଗୁଲ ହେଉ ବା ୟୁଟ୍ୟୁବ୍ ହେଉ ବାହାରି ଆସିବ, ଆପଣମାନେ ଦେଖିପାରିବେ, ସହଜରେ ବୁଝିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ବି, ଅନ୍ୟମାନଙ୍କୁ ସେୟାର କରିକି ଜଣାଇବେ ଯେ ଭିଡ଼ିଓ ଏମିତି ଅଛି, କ୍ଲାସ୍ ଅଛି, ଆମେ କ୍ଲାସ୍ କରିପାରିବା ଫ୍ରିରେ, ଭଲ ଭାବରେ ବୁଝାଯାଉଛି।
ତ ଆଉ ଯେଉଁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ଆଣିକି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇକି ରହିବେ। ଆମେ ଏମିତି କେବଳ ଶିକ୍ଷଣୀୟ ଭିଡ଼ିଓ ହିଁ ପ୍ରଦାନ କରିବୁ, ଅନ୍ୟ କିଛି ଭିଡ଼ିଓ ନୁହଁ। କେବଳ ଶିକ୍ଷଣୀୟ କିଛି ଶିଖିବା ଜିନିଷ, ଭଲ କଥା ଜୀବନରେ ଯଦି ଶିଖିବାର ଅଛି, ତାହେଲେ ଆମ ସହିତ ଯୋଗ ହେଇକି ରହିବା ପାଇଁ ଚେଷ୍ଟା କରିବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ପୁଣି ଆଉ ଥରେ ଆଉ ଏକ ନୂଆ ଭିଡ଼ିଓ, ନୂଆ ଷ୍ଟୋରି ସହିତ, ନୂଆ ଚାପ୍ଟର ସହିତ, ନୂଆ କାହାଣୀ ସହିତ। ଧଡ଼ିଆ ଭାଇ କିନ୍ତୁ ବଦଳିବନି ଆଉ ମୁଁ ବଦଳିବିନି। ଧନ୍ୟବାଦ ସମସ୍ତଙ୍କୁ।